କ୍ୟାମେରା ସିଧା ଛାଡ଼ି ଦିଅ।
ଜୟ ମା କାଳୀ କି।
ଏଇ ଘଡ଼ିଟାକୁ ଲଗାନ୍ତୁ, ଘଡ଼ିଟାକୁ ସେଇଥିରେ ଦେଖେଇ ଦିଅନ୍ତୁ।
ଆଉ ଲଗେଇବ କଣ? ବହୁତ ହେଇଗଲା। ଆରେ, ଆଉ ଲଗାନି।
ରେଡି? ଆଉ ଟିକେ ସେପଟେ। ରୋଲିଂ।
ଆଜି ହେଉଛି ଦୀପାବଳି ଏବଂ ଦୀପାବଳିକୁ
ଭାଇ, ହାପି ଦିୱାଲି।
ନିଅ ଭାଇ, ନିଅ ଭାଇ। ଭାଇ, ଆମେ ଯୋଡ଼େ ଦି ଭାଇ। ଭାଇ।
ଦୂରକୁ ଆସି ଗୋଟେ ଭିଜୁଆଲଟା ଗୋଟାଏ ଭିତରେ ଖାଲି ପଶି ଯାଉଛ ଖାଲି।
ଆଉ ନାଇଁ ବା, ଗୋଟାଏ ରହିଲା, ଦଉନ।
ନିଅ, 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 ନିୟମ ଭାଇ, ନିଅ, ଯେ ପାଉଛ ନିଅ। ହାପି ଦିୱାଲି। ପୌରାଣିକ ମତ ଅନୁସାରେ ଶ୍ରୀ ଶ୍ରୀ ରାମଚନ୍ଦ୍ର ରାବଣକୁ ଲଙ୍କାରେ ହତ୍ୟା କରି ଅଯୋଧ୍ୟା ଫେରିଥିଲେ। ତେଣୁ ଜନସାଧାରଣ ଦୀପାବଳି ଜାଳି, ଦୀପ ଜାଳି, ବାଣ ଫୁଟେଇ, ମିଠା ବାଣ୍ଟି, ଆନନ୍ଦରେ ଭଲ ଭୋଜନ କରି, ନାଚ ଗୀତ ସଙ୍ଗୀତ ଭଜନ ଡ୍ରାମା ସବୁ କରନ୍ତି। ଆମେ ସେଇ ପରମ୍ପରା ପାଳି ଆସିଛୁ। ସାରା ଭାରତ ବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ଅନ୍ୟ ପ୍ରକାରରେ, କେଉଁଠି ଖାଲି ମିଠାରେ, କେଉଁଠି ଆନନ୍ଦ ଫୁଲରେ, କେଉଁଠି ବାଣରେ। ବାଣ ତ ଚାରିଆଡ଼େ ଥାଏ, ବାଣ ମଧ୍ୟ ଇଣ୍ଡିଆରେ ଫୁଟିଛି। କାଲି ବେଳାକୁ ଇଣ୍ଡିଆ ଜିତିଛି, ଇଆଡ଼େ ଦୀପାବଳି। ତାରି ପାଇଁ ଆଜି ଆମେ ଆନନ୍ଦ ଉଲ୍ଲାସରେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ପ୍ରଭୁ ମା କାଳୀଙ୍କୁ ପୂଜା କରି, ହେ ମା କାଳୀ, ଯେତେବେଳେ ଅରାଜକତା ହେଇଛି, ତୁ ଜନ୍ମ ନେଇ ମର୍ତ୍ତ୍ୟକୁ ଆସି ତାର ସମାଧାନ କରି ତୁ କରେ। ଦରଦାମରେ ଆମେ ମରିଯାଉଛୁ, ସଢ଼ି ଯାଉଛୁ, କିନ୍ତୁ ଆମ ଭାତୃଭାବ ରହୁ, ଭାଇଚାରିଆ ରହୁ, ମାଙ୍କ ପ୍ରତି ଆଶୀର୍ବାଦ ରହୁ। ସେଇ ଲକ୍ଷ୍ମୀ, ସେଇ ଦୁର୍ଗା, ସେଇ କାଳୀ, ତାଙ୍କୁ ପୂଜା କରୁ ଆନନ୍ଦ ଉଲ୍ଲାସରେ ବାଣ ଫୁଟେଇ। ବାଦ ଭେଦ କିଛି ନାହିଁ, ଜାତି ପ୍ରଥା କିଛି ନାହିଁ, ଧର୍ମ ହିନ୍ଦୁ ମୁସଲମାନ ଆମେ ଏଠି ପାଳନ କରୁଛୁ, ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ। ଡାକୁଛୁ, ହେ ମା କାଳୀ, ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ଭାରତରେ ଶାନ୍ତି ଦିଅ, ଜନସାଧାରଣ ଭଲରେ ରୁହନ୍ତୁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହଉ, ସମସ୍ତଙ୍କର ମଙ୍ଗଳ ହଉ, ଛାତ୍ରମାନେ ଭଲ ପଢ଼ନ୍ତୁ, ଚାଷ ଭଲ ହଉ, ବ୍ୟବସାୟ ଭଲ ହଉ। କିନ୍ତୁ ଏଥର ଦୀପାବଳିଟା ମାନ୍ଦା ଜଣାପଡ଼ୁଛି, କାରଣ 24 ତାରିଖ ହେଇଗଲା, ଲୋକଙ୍କ ପାଇଁ ଟିକେ ପଇସା ଅଭାବ। କିନ୍ତୁ ସୁନା ଦୋକାନରେ ଭିଡ଼, ବାଣ ଦୋକାନରେ ଏଥର ଭିଡ଼ ନାହିଁ କି ମିଠା ଦୋକାନରେ ଭିଡ଼ ନାହିଁ କି ଫୁଲ ଦୋକାନରେ ଭିଡ଼ ନାହିଁ, ସୁନା ଦୋକାନରେ କିନ୍ତୁ ଭିଡ଼। ଯାହା ହଉ, ଆମ ଲୋକଙ୍କର ଭିତିରି ଭିତିରି ଧନ ବହୁତ ବଢୁଛି। ନା, ମାଙ୍କୁ ଇଏ ଛୋଟ କଥା, ମୁଁ ମାଙ୍କୁ ଡାକେନି। ଏ ଗୋଟେ ଇଲେକ୍ସନ, ଗୋଟେ ଜିତା, ସେଇଟା ଗୋଟେ ବଡ଼। ଏ ତ ଆମେ ଜିତିକି ଅଛୁ। ଆମେ ରଖିଛୁ 2024। ରାହୁଲ ଗାନ୍ଧୀ ଯୋଉ ପଦଯାତ୍ରା ଏବଂ ଶରତ ପଟ୍ଟନାୟକ 31ରେ ଚାଲିବେ, ଆମେ 2024 କି ରଖିଛୁ। ତଥାପି ଆକୁ ଛାଡ଼ିବୁନି। ଏ ବାଇ ଇଲେକ୍ସନ ବି ଯୁଦ୍ଧ। ଏ ଯୁଦ୍ଧରେ ଆମେ ଗୋଟେ ଗୋଟେ ସୋଲଜର, ଆମେ ଲଢ଼ିଛୁ, ଲଢ଼ିବୁ। ଆମ ମଧ୍ୟ ଭଲ ପୋଜିସନ ଅଛି, ଆମ କ୍ୟାଣ୍ଡିଡେଟଟା ଭଲ। ବା ହରେକୃଷ୍ଣ ସେଠୀ ପୁରା କୃଷ୍ଣ ଭଳିଆ ଚେହେରା। ବହୁତ ରାମ ଏଠି କୃଷ୍ଣ ଚରିତ୍ର, କୃଷ୍ଣ ଚରିତ୍ର, କୃଷ୍ଣ ଭାଷା, ବଢ଼ିଆ ବାବାଟିଏ ହେଇଯିବ ଆମର। ଓ କାଲି ମୁଁ ଭାଇମାନେ କହିଥିଲି ଏଇଠି ଇଣ୍ଡିଆ ଜିତିବ, ଫର୍ମରେ ଅଛି। ଓ ତାଙ୍କୁ ମାନେ ପ୍ରଧାନମନ୍ତ୍ରୀ କାଲି ଶୁଭେଚ୍ଛା ଜଣାଇବେ, ଟଙ୍କା 10 କୋଟି ଲେଖା ଦେଇଦେ, ହାତରୁ ଦଉଛୁ। ବିରାଟ କୋହଲି ପାଇଁ ଜିତିଲା ଟିମ୍ ଆଉ ନା, ତଥାପି ପାଣ୍ଡିଆନ ଯୋଗେଇଛି ନା। ଏ ପାଣ୍ଡିଆ, ମୁଁ ପାଣ୍ଡିଆନ, ଏ ଶଳା ପାଣ୍ଡିଆନ ନାଁଟା ଏତେ ଭିତରେ ପଶିଗଲାଣି, ମୁଁ ଖେଳୁଆଡ଼ିକି ବି ଭୁଲି ଯାଉଛି ମୁଁ। ଆଉ ଗୋଟେ କଥା ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛେ, ହେ ନବୀନ ପଟ୍ଟନାୟକ, ହେ ସୁରେଶ ମହାପାତ୍ର, କାଲି ତମେ ଯାଇଥିଲ ଧଉଳି ପାହାଡ଼, ଅବେ ତମେ ଗଛ ପୋତିଥିଲ। ଯେତେବେଳେ 62 ମସିହାରେ ଛାତ୍ର ନେତା ଆମେ ମହତାବ କହିଲେ ଶାନ୍ତିସ୍ତୂପ ହଉଛି, ରାଧାନାଥ ରଥ କହିଲେ ଡାକିକି ଆମକୁ ଶାନ୍ତିସ୍ତୂପ ହଉଛି, ରାଧାନାଥ ରଥ, ଡକ୍ଟର ମହତାବ, ଆମେ ଯାଇ ଗଛ ପୋତିଥିଲୁ। ତମେ ସୌନ୍ଦର୍ଯ୍ୟକରଣ କରିବ ବୋଲି ସୁରେଶ ମହାପାତ୍ର ଖାଲି ବୁଲିବାକୁ ଯାଇଥିଲ, ଗଛ ଗୁଡ଼ା ହାଣି ଯାଇଛ, ଚାଞ୍ଚି ଯାଇଛ, ପୋତିଥିଲ। ନବୀନ ପଟ୍ଟନାୟକ ପୋତିଥିଲ, ସୁରେଶ ମହାପାତ୍ର ପୋତିଥିଲ, ତମେ ପୋତିଥିଲ ଗଛ। ତମେ ରୋଡ କର, ଆମେ କରିଛୁ ରୋଡ, ଶାନ୍ତି ସ୍ତୂପକୁ ରୋଡ, ସେଠି ଆମେ ଧବଳେଶ୍ୱର ବସାଇଛୁ ରୋଡ, ସେଠି ବି ମନ୍ଦିର ଏଠି ଆମେ ବୁଧସ୍ତମ୍ଭ। ସେ ବ୍ୟବସାୟୀମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇନି, ଖାଲି ଯାଇ ଗଛ ଗୁଡ଼ା କାଟିଦେଲ, ପୋତିଥିଲ ତମେ। ସୁରେଶ ମହାପାତ୍ର କଣ ପାଇଁ ପୋତିଲ? ଆଉ ଯୋଉ ସେଠି ଯୋଉ ଆର୍ଟିଷ୍ଟ ଆମର କରୁଛନ୍ତି, ତା ନା କଣ କି ସାହୁ? ହଁ, ସୁଦର୍ଶନ ସାହୁ। ଅଏ ସାହୁ ବାବୁ, ତମେ ଆୱାର୍ଡ ପାଇଛ, ଧନ୍ୟବାଦ। ଭାରତରେ ନୁହଁ ପୃଥିବୀରେ ନାଁ କରିଛ। ଆଉ ତମ କଲମ ଯୋଉଟା ସେ ଆର୍ଟ କର, ତମେ ରୋଡ କର ନି। ଯୋଉ ଷ୍ଟାମ୍ପର ଘୋଡ଼ା ମାଷ୍ଟର ଛକ କାହିଁ ଭାଙ୍ଗିଲ ସେ ଛକକୁ? କଣ ତମର ବୁଦ୍ଧି ଅଛି? ଆଜି ସେଠି ହଜାର ହଜାର ଲୋକ ଆମେ ଲାଇନରେ ଠିଆ ହେଇ ରହୁଛୁ। ଯୋଉ ଗୋଲେଇଟା ଥିଲା ମାଷ୍ଟର ଛକରେ, ଆମେ ସମସ୍ତେ ସବୁ ପଟେ ପାରି ହେଇଯାଉଥିଲୁ। ତମେ ଘୋଡ଼ା ତିଆରି କର, ତମେ ରୋଡକୁ ବନ୍ଦ କରିବା ପାଇଁ କିଏ ଯୋଉ ଅବସ୍ଥା ହେଇଛି ମାଷ୍ଟର ଛକ, ସେଇ କାଲି ଯାଇ ସୁଦର୍ଶନ ସାହୁ ଗଛ ପୋତିଥିଲ, ତମେ କାହିଁ ହାରିଲ? ସବୁ ଗଛକୁ ଖୁଣ୍ଟା କରିଦେଇଛ। ମୁଖ୍ୟମନ୍ତ୍ରୀ ଯିବେ 28 ତାରିଖ ଦିନ, ତାଙ୍କ ଦେହରେ ଲାଗିଯାଉଥିଲା କି କଣ୍ଟା? ତାଙ୍କ ପାଇଁ ତ ଲିଫ୍ଟ ତିଆରି ହେଉଛି, ସେ ସିଡ଼ିରେ ଯାଇପାରିବେନି ଉପରକୁ ମୁଖ୍ୟମନ୍ତ୍ରୀ। ଏ ଯୋଉ ଆମର ରିମଡେଲିଂ ହେଉଛି, ଗୋଲ୍ଡେନ ଜୁବୁଲି ହେଉଛି, ମୁଖ୍ୟମନ୍ତ୍ରୀ ଯାଇପାରିବେନି। ଗୋଟେ ଦୋଳି ତିଆରି ହେଉଛି, ସେ ଆରି ଉପରେ ଯିବେ ଉପରକୁ, ସେଇଟାକୁ ବୁଲେଇକିରି କହୁଛନ୍ତି ବୟସ୍କ ଲୋକମାନେ ଯିବେ ସେଥିରେ ଉପରକୁ। ସିଏ ଯିବେ, ସେ ପାହାଚ ଚଢ଼ି ପାରିବେନି ଉପରକୁ, ତାଙ୍କ ପାଇଁ ଗଛ କଟା ହବ ଚାରିଆଡ଼େ ଯାକ। ତେଣୁ ମୁଁ ଭାରି କ୍ଷୁବ୍ଧ, କାରଣ ପୋତିଆ ଲୋକ ଆମେ। ରାଧାନାଥ ରଥ ସାକ୍ଷୀ ଥିଲେ ସ୍ୱର୍ଗରେ, ମହତାବ ସାକ୍ଷୀ ଥିଲେ ସ୍ୱର୍ଗରେ, କରିଛୁ ଆମେ। ଗଛ କଟା ବନ୍ଦ କର, ଯେତେ ସୌନ୍ଦର୍ଯ୍ୟକରଣ କରୁଛ କର, କିନ୍ତୁ ଗଛ କଟା ବନ୍ଦ କର। ଆପଣ ଜରିଆରେ ମୋର ମୁଖ୍ୟମନ୍ତ୍ରୀକି ନିବେଦନ। ଯୋଉ ଝୁରଝୁରି ବନାଅ।
ତାପରେ ଘଡ଼ି ବାଣ, କୁମ୍ପି ବାଣ, ଏ ଡେଞ୍ଜରିୟସ୍ ବାଣ ଫୁଟିବାକୁ ମୋତେ ଭୟ ଲାଗେ। ସତଟା ଏଇନା ନା ଆଉ କାଲି ସୁନ ଫଟକା ଫୋପାଡ଼ି ଦିଏ, ସେ ଫାଟିଯାଏ। ତାଳ ଫଟକାଟାକୁ ଫୋପାଡ଼ି ଦିଏ, ଫାଟିଯାଏ। କିନ୍ତୁ ବଡ଼ ହାବେଳି ଫାବେଳି ଏ ବାଣକୁ ବହୁତ ଦୂର ଜୁହାର। ଜୀବନଟାକୁ ମୋର ଭାରି ଭୟ। ଏଇନା ଦେଖୁନ, ତମ ଜୀବନ ମୋଠୁ ଆହୁରି ଭୟ। ଆଲୋ ବୋପାଲ, କ୍ୟାମେରା ସହ ପଛକୁ ସବୁ ଦୌଡ଼ିଲ ଏଇ ବାଣରେ। ଆଲୋ ବୋପାଲ, ସିଏ ହାବିଳି ବାଣ ଉପରେ ମୋର ନଜର ନାହିଁ। ଭାରି ଭୟଙ୍କର ବାଣ। ସେ ବାଣ ମଧ୍ୟ ଆପଣମାନେ ଫୁଟେଇବା ଉଚିତ ନୁହଁ। ସିଏ ରୁଷ ଫୁସ ଛାଡ଼େ, ପୁଟିନଟା ମରିବା ଉପରେ ହେଲାଣି। ଏତେ ଲୋକଙ୍କ ଜୀବନ ନେଲାଣି, ଗୋଟେ ସମାଧାନ କାହିଁ ଜାତିସଂଘ ହେଇଯାଏ? ଇସ୍ତଫା ଦିଅ ସବୁ ଜାତିସଂଘର। ତମର ଯଦି କଣ୍ଟ୍ରୋଲ କାପାସିଟି ନାହିଁ, ଯୋଉଟା ଏ ଦେଶ ସରିଗଲା, ନଷ୍ଟ ହେଇଗଲା, ଜୀବନ ଗୁଡ଼ା ଚାଲିଗଲା, ରାସ୍ତାଘାଟ ଭଲ ବିଲ୍ଡିଂ ଶଳା ଗହମ ହଉଛି, ୟୁକ୍ରେନ ଗହମ ୱାର୍ଲଡ ଫେମସ୍, ନଷ୍ଟ। ଆଉ ଜାତିସଂଘ କଣ ପାଇଁ କରିଥାଏ ବେକାରଟାରେ? ସୁର ରାଉତରାୟ ନୁହଁ, ତୁରନ୍ତ ବନ୍ଦ କରାଯାଉ। ଜଣେ ସେକ୍ରେଟାରୀ ଜେନେରାଲ ହଉ, ହ୍ୱିପ୍ କରିବ, ଯୁଦ୍ଧ ବନ୍ଦ କର, ଧନ ଜୀବନ ନଷ୍ଟ କରନି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।